ନିଶା କାରବାର ଉପରେ ଏସ୍ଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲର ବଡ଼ ରେଡ୍। ଆପଣ ଦେଖୁଛନ୍ତି, ଇଏ ହେଉଛି ବିଜୁପଟ୍ଟନାୟକ କଲେଜ ରୋଡ଼ର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ଏସ୍ଟିଏଫ୍ର ସ୍ପେଶାଲ ଟିମ୍ ଏବଂ ଡ୍ରଗ୍ କଣ୍ଟ୍ରୋଲ ପହଞ୍ଚିଛନ୍ତି ଏବଂ ଯେଉଁ ଜାଗାରେ ତମାକୁ ସେବନ କିମ୍ବା ତମାକୁ ବିକ୍ରି କରାଯାଉଛି, ସେମାନଙ୍କୁ ତାଗିଦ କରିବା ସହିତ ବିକ୍ରି ନ କରିବା ପାଇଁ ମଧ୍ୟ କୁହାଯାଉଛି। ଏବଂ ବଡ଼ କଥା, ଇଏ ବାରମ୍ବାର ରେଡ୍ ହେବା ଫଳରେ ଯେଉଁ ନିଶା ବେପାରୀ ରହିଛନ୍ତି, ନିଶା ମାଫିଆମାନେ ରହିଛନ୍ତି, ତାଙ୍କ ମନରେ ଗୋଟେ ପଟେ ଛନକା ଆସିଛି। ଅନେକ ସମୟରେ ଆପଣ ଦେଖିଥିବେ, ସିଗାରେଟ ଭିତରେ ଗଞ୍ଜେଇକୁ ବିକ୍ରି କରାଯାଉଛି ଏବଂ ତାକୁ ନେଇକି ମଧ୍ୟ ରେଡ୍ କରାଯାଉଛି। ଏବଂ ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, ଇଏ ବର୍ତ୍ତମାନ ରେଡ୍ ବାରମ୍ବାର ହେଉଛି। ଆଜି ସାର୍ କେତେ ଜଣଙ୍କୁ ସାର୍ ଆପଣ ନୋଟିସ୍ କଲେଣି, କେତେ ଟଙ୍କା କ'ଣ ଫାଇନ୍ କଲେଣି, କ'ଣ କ'ଣ ଜବତ କଲେଣି?
ଆମେ ପାଖାପାଖି 8-10 ଜଣଙ୍କୁ ଆମେ ନୋଟିସ୍ କରିଛୁ, ଫାଇନ୍ ବି କରାହେଇଛି। ତାପରେ ବି କେତେ ଜଣଙ୍କୁ ବି ଆମେ ନେଇଛୁ, ପୋଲିସ ଷ୍ଟେସନ ନିଆଯାଉଛି। ଏ ଜିନିଷ ଚାଲିଛି। ଆଉ
ଏ ସାର୍, ବାରମ୍ବାର ଏସ୍ଟିଏଫ୍ ରେଡ୍ କରୁଛି, କିନ୍ତୁ ଲୋକ ଅମାନିଆ ହେଉଛନ୍ତି, ଯେଉଁ ବ୍ୟବସାୟୀ ରହିଛନ୍ତି ଅମାନିଆ ରହୁଛନ୍ତି। ଆଜି କେତେ ଟଙ୍କାର କ'ଣ ଜିନିଷ ଜବତ ହେଲାଣି?
ଜବତ ପାଖାପାଖି 20-30 ହଜାର ଟଙ୍କାର ଜବତ ହେଲାଣି। ଆଉ ତାପରେ ଚାଲିବ। ଏ ରେଟ୍ଟା ତ ଗୋଟେ ଦିନରେ ସବୁକିଛି ହେଇପାରିବନି। ଆମେ କଣ୍ଟିନ୍ୟୁଅସଲି ଏଫର୍ଟ କରିବୁ ଯେ କି ଯେମିତି ସମ୍ପୂର୍ଣ୍ଣ ରୂପେ ଏରାଡିକେଟ୍ କରିବାକୁ ଚେଷ୍ଟା କରିବୁ। ଆମେ ପବ୍ଲିକ ମଧ୍ୟ ରିକ୍ୱେଷ୍ଟ କରୁଛି, ସେମାନଙ୍କ ମଧ୍ୟ ସପୋର୍ଟ ରହିଲେ ଆମେମାନେ ସକ୍ସେସ୍ ହେଇପାରିବୁ।
ସାର୍, କ'ଣ କ'ଣ ଜବତ, ମାନେ କେବଳ ଜର୍ଦା ଗଞ୍ଜେଇ ନା ଅନ୍ୟ କିଛି ବି ମିଳିଲାଣି?
ଆମେ ଜର୍ଦା, actually chewing tobacco containing nicotine, ସେଗୁଡ଼ା ଦେଖୁଛୁ। ଯେଉଁମାନେ ଆମର ସିଗାରେଟ ଗୁଡ଼ାକ ପବ୍ଲିକ ପ୍ଲେସ୍ରେ ପିଅନ୍ତୁନି, ସେଗୁଡ଼ା ମଧ୍ୟ ଆମେ ଆୱାରନେସ୍ କରେଇଛୁ। ସିଗାରେଟ ପିଇଲେ ସେମାନେ ମଧ୍ୟ ଫାଇନ୍ କରାଯିବ ପବ୍ଲିକ ପ୍ଲେସ୍ରେ। ଆଉ ସ୍ପେଶାଲି ଯେଉଁ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍, ସେଇ ଜାଗାରେ ନ ବିକନ୍ତୁ ବୋଲି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ଯଦି ବିକିଲେ ତାଙ୍କ ଉପରେ ଫାଇନ୍ କରାଯିବ। ତାଙ୍କ ଉପରେ ଯାହା ଯାହା ଆକ୍ସନ୍ ଅଛି ସବୁ କରିବାକୁ ମଧ୍ୟ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଆପଣ ଡ୍ରଗ୍ କଣ୍ଟ୍ରୋଲ ଇନ୍ସପେକ୍ଟର ମଧ୍ୟ ଅଛନ୍ତି ଚନ୍ଦନଗିରି ସାର୍। ସାର୍, ଇଏ ଗୋଟେ ବଡ଼ ରେଡ୍ କରାଯାଉଛି, କାହିଁକି ନା ଶିକ୍ଷାନୁଷ୍ଠାନ ପାଖରେ ନିଶା କାରବାର କଥା କୁହନ୍ତୁ, ଜର୍ଦା ଯାହା କ୍ୟାନ୍ସର କାରଣ। ସାର୍, କେମିତି ଆକୁ ବନ୍ଦ କରାଯାଇପାରିବ ଏବଂ କେତେ ଦିନ ଧରି ରେଡ୍ ଚାଲିବ, କ'ଣ କ'ଣ ଜବତ ହେଲାଣି?
ଦେଖନ୍ତୁ, ଏ ରେଟ୍ଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ପୁରା ଚାଲିବ ଏଇଟା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯାନ ଅଛି, ଯେଉଁ ନିର୍ଦ୍ଦେଶ ଅଛି ନିଶାମୁକ୍ତି କରିବା ଆମର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକର, ତ ସେଇ ବେସିସ୍ରେ ଆମେ STF, drugs control, ଆମର senior drugs assistant drugs control ସବୁ ମିଳିତ ଆମେ ଚଢ଼ଉ କରୁଛୁ। ମେନଲି ଯେଉଁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ପାଖାପାଖି ଯେଉଁମାନେ ବିକୁଛନ୍ତି ଯେଉଁ ତମ୍ବାଖୁ ରିଲେଟେଡ୍ ପ୍ରଡ଼କ୍ଟ ସବୁ, ତ ତାକୁ ଆମେ ଡିସ୍କରେଜ୍ କରୁଛୁ, ଫାଇନ୍ ମାରୁଛୁ, ବାନ୍ଧୁଛୁ, ଆଉ ଦରକାର ପଡ଼ିଲେ ଅତି ମାତ୍ରାରେ ମିଳିଲେ ତାକୁ ଡିଟେନ୍ କରାହେଉଛି। ତ ସବୁ ପ୍ରକାର ନିଶାକୁ ଆମେ କହୁଛୁ ଯେ ଏଟାକୁ ଦୂରରେ ରହିବା ପାଇଁ, ଆଉ ଏହାର ଆୱାରନେସ୍ ବି କ୍ରିଏଟ୍ କରାହେଉଛି। ଆଉ ଯଦି କିଏ ଏହାକୁ ବାରମ୍ବାର କରିବ, ଆମେ ତାକୁ ଉପରେ ଲିଗାଲ୍ ଆକ୍ସନ୍।
ସାର୍, କିଛି ଅମାନିଆ ଅଛନ୍ତି ଯେ କହୁଛନ୍ତି ଆଜ୍ଞା କମ୍ପାନୀ ବନ୍ଦ କରିଦିଅନ୍ତୁ, ଏଭଳି କିଛି ଯୁକ୍ତି ଆପଣଙ୍କ ସହିତ ଦେଖିବା ପାଇଁ ମିଳୁଛି?
ସେମିତି ଘରେ ଚାବି ପକେଇ ବସିବୁ ଆମେ, ତ କାହିଁ ବାହାରକୁ ବାହାରିବୁ? ସେଟା ଇଏ ନୁହଁ। ଆମେ ତାକୁ ବି ଡିସ୍କରେଜ୍, ତଳୁ ଡିସ୍କରେଜମେଣ୍ଟ ହେଲେ ଉପରେ ବି ବନ୍ଦ ହେଇଯିବ। ତେଣୁ ତଳୁ ଆଗେ ଆମକୁ ସଜାଡ଼ିବୁ ନା, ଉପରେ କିଏ କ'ଣ କଲେ ସେଟା ଆମେ କରିପାରିବୁ।
ସାର୍, ଆଜି କେତେ ଜଣ କ'ଣ ଫାଇନ୍ ହେଇଛି, କ'ଣ କ'ଣ ଜବତ ହେଲାଣି?
ଆଜି ତ ଆମେ ପ୍ରାୟ 5-6ଟା ଦୋକାନକୁ ଆମେ ଇଏ ଫାଇନ୍ କାଟିଲୁଣି, ପ୍ରାୟ 2-3 ହଜାର ଫାଇନ୍ ବନ୍ଧା ହେଇଛି। ତାପରେ ଆମେ ମନା ବି କରୁଛୁ, ଯେଉଁମାନେ ବି ପବ୍ଲିକଲି ସ୍ମୋକିଂ କରୁଛନ୍ତି ଯେଉଁ ଦୋକାନ ଗୁଡ଼ା ଆଗରେ, ଆମେ ତାଙ୍କୁ ଡିସ୍କରେଜ୍ କରୁଛୁ ଯେ ପବ୍ଲିକଲି ସ୍ମୋକିଂ କରନ୍ତୁନି, କାରଣ ଏଇଟା social, this is social offence, ଏଇଟା ଆମେ ସମସ୍ତଙ୍କୁ ରେସ୍ପନ୍ସିବଲ୍ ହେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଜଣେ ବ୍ୟବସାୟୀ ଅଛନ୍ତି ଆଜ୍ଞା, ଏସ୍ଟିଏଫ୍ର ଆଉ ଡ୍ରଗ୍ କଣ୍ଟ୍ରୋଲ ଆସିଥିଲେ ଯେ ଦୋକାନ ସାମ୍ନାରେ ଶିକ୍ଷାନୁଷ୍ଠାନ ଯେହେତୁ ରହିଛି ବିକ୍ରି କରିବା ପାଇଁ ମନା କଲେ, କ'ଣ କ'ଣ କହିଲେ ଆପଣଙ୍କୁ
ଆମକୁ ଏଇ ପ୍ରକାର ବୁଝେଇଲେ, ଏଠି ତୁମେ ସିଗାରେଟ ବିକ୍ରି କରିବା ବନ୍ଦ କର, ଗୁଟଖା ବିକ୍ରି କରିବା ବନ୍ଦ କର। ଆଉ ଆମେ ତାଙ୍କ କଥାକୁ ମାନିବୁ ବୋଲି ପ୍ରତିଶ୍ରୁତି ଦେଲୁ। ଆମେ ବିକ୍ରି କରିବାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆମେ ବି ଦୋକାନ ଆଗରେ ସବୁ ଜିନିଷ ଲେଖିକି ମାରିଛୁ। କହିଲେ ଲୋକମାନେ ଶୁଣୁନାହାନ୍ତି, ଆମେ କ'ଣ କରିବୁ? ଆଉ ଆମର ଯେତିକି କର୍ତ୍ତବ୍ୟ ଆମେ ସେତିକି କରୁଛୁ। ଆଉ
ଯେ ଫାଇନ୍ କିଛି କାଟିଲେ କି?
ନାଇଁ, ଆଜି କିଛି ଫାଇନ୍ କାଟିନାହାନ୍ତି। ଆମକୁ ଆଜି ସୂଚେଇ ଦେଇଯାଇଛନ୍ତି ବା ଚେତେଇ ଦେଇଯାଇଛନ୍ତି। ଆଉ ନେକ୍ସଟ ଯଦି ଆମେ ଗୁଟଖା ସିଗାରେଟ ବିକିବୁ, ଆମ ଉପରେ ଫାଇନ୍ କରିବେ ବୋଲି କହିଯାଇଛନ୍ତି।
ନିଶ୍ଚିତ ଭାବରେ ଇଏ ଘଟଣା ଯେ ଆୱାରନେସ୍ ପ୍ରୋଗ୍ରାମ ଗୋଟେ କରାଯାଉଛି, ଯଦି କେହି ଅମାନିଆ ବାରମ୍ବାର କହିବା ପରେ ମଧ୍ୟ ମାନୁନାହାନ୍ତି କିମ୍ବା ତମାକୁ ବିକ୍ରି କରୁଛନ୍ତି, ଗଞ୍ଜେଇ ବିକ୍ରି କରୁଛନ୍ତି, ସିଗାରେଟ ବିକ୍ରି କରୁଛନ୍ତି। ଆଜ୍ଞା ମ୍ୟାଡ଼ାମ, କ'ଣ କହୁଛନ୍ତି କଲେଜ ପାଖାପାଖି ଶିକ୍ଷାନୁଷ୍ଠାନ?
ନାଇଁ, ସେ କହୁଛନ୍ତି ଯେ ସିଗାରେଟ ଆଉ ଗୁଟଖା କଲେଜ ପାଖାପାଖି ଦୋକାନକୁ ଚଢ଼ଉ କରୁଛନ୍ତି ବୋଲି। ଆଉ ଯେଉଁ ଦୂର ଦୂରାନ୍ତର ଦୋକାନ, ଯେଉଁ ଗଳିକନ୍ଦି ଦୋକାନ, ସେଇଗୁଡ଼ା ଚଢ଼ଉ କରିବ।
ମ୍ୟାଡ଼ାମ, ଆପଣ ଜାଣିବା ଦରକାର, ହସ୍ପିଟାଲ, ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ସରକାରୀ ଜାଗା ପାଖାପାଖି 1 କିଲୋମିଟର ଭିତରେ ବିକ୍ରି କରାଯାଇ ପାରିବ ନାହିଁ।
ଆଚ୍ଛା, ନାଇଁ, ସେଇ କଥା ସେଇଟା ମୁଁ ଜାଣିନି। ମୋ ଦୋକାନଟା ଇଏ ଆମର ଯେ, ମୁଁ ସେଇ କଥା କହୁଛି, ଯଦି ମେଡ଼ିକାଲ ପାଖାପାଖି କି କଲେଜ ପାଖାପାଖି ଏଇଗୁଡ଼ା ସବୁ ବନ୍ଦ କରିବ। ଡାଇରେକ୍ଟ କମ୍ପାନୀ ବନ୍ଦ କରିଦେଲେ ତ ସେ ଯେଉଁ ଜିନିଷ ମିଳିବନି ଆମେ ବିକ୍ରି କରିପାରିବୁନୁ। ଆମେ ଦୋକାନରେ ଯେଉଁଟା ଯେଉଁଟା ମିଳିବ ସେଇଟା ସାଦା ପୁଡ଼ିଆ କି ହେଲେ ସେଇଟା ବିକ୍ରି କରିପାରିବୁ। କଡ଼ା ଜିନିଷ ମିଳିବନି, ଆମେ ବିକ୍ରି କରିବୁ କାହିଁକି? ସିଗାରେଟ ମିଳିବନି, ଆମେ ବିକ୍ରି କରିବୁ କାହିଁକି? ସେଇ କଥା ହିଁ ମୁଁ କହୁଛି। ହଁ।
ନିଶ୍ଚିତ।
ପ୍ରାପ୍ତ ହେଉଛି ମଦ ଯେମିତି ଲାଇସେନ୍ସ ପ୍ରାପ୍ତ, ଗୋଟେ ଲାଇସେନ୍ସ କରିକି ଗୋଟେ ଜାଗାରେ ଦୋକାନ ମଦ ବିକୁଛି, ତା ପାଖକୁ ସବୁ ଲୋକ ଯାଉଛନ୍ତି ମଦ କିଣିବାକୁ।
ସେମିତି ସିଗାରେଟଟାକୁ ସେମିତି ବ୍ୟବସ୍ଥା କରିଦିଅନ୍ତେ ଯେ ସିଗାରେଟ ଗୋଟେ ଜାଗାରୁ ଯାଇକି ଆଣନ୍ତେ, ଆଉ ସବୁ ଦୋକାନରେ ମିଳନ୍ତାନି, ଆଉ କିଛି ଅସୁବିଧା ହୁଅନ୍ତାନି। ସେମିତି ଗୁଟକାକୁ ସେମିତି ସେ ହେଉଛି ସେମିତି ଲାଇସେନ୍ସ ପ୍ରାପ୍ତ କରିଦିଅନ୍ତେ, ସେଇ ଜାଗାରୁ ମିଳନ୍ତା, ଆଉ ଛୋଟିଆ ମୋଟିଆ ଦୋକାନୀ ବିକି ପାରନ୍ତେନି, ସିଏ ତାର ଅଲଗା କ'ଣ ବିକଳ୍ପ ବ୍ୟବସ୍ଥା କରନ୍ତେ। ଆଉ ସବୁ ଧର ମୁଁ ବିକିବିନି, ମୋ ପାଖରେ ଦୋକାନୀ ବିକିବ, ମୋତେ ଲୋଭ ଲାଗୁଛି, ମୁଁ ଆଣିକି କେମିତି ଲୁଚେଇକି ବିକିବି ବା କ'ଣ କରିବି, ସେଥିପାଇଁ ଚେଷ୍ଟା କରୁଛି। ଯଦି ସେମିତି ଲାଇସେନ୍ସ ଦିଆଯାଆନ୍ତା ସିଗାରେଟ ଗୁଟକା ପାଇଁ ଯେ ଏଇ ଗୋଟିଏ ଗୋଟିଏ ଦୋକାନୀ ବିକିପାରିବେ, ଜୟଦେବ ବିହାର ଛକରେ ଗୋଟେ ଦୋକାନୀ ବିକିପାରିବ, ମେଫେୟାର ଛକରେ ଗୋଟେ ଦୋକାନୀ ବିକିପାରିବ, ଯାହା ହେଉଛି ଗାନ୍ଧୀ ମାର୍କେଟରେ ଗୋଟେ ଦୋକାନୀ ବିକିପାରିବ, ଯେଉଁ ଭୁବନେଶ୍ୱର ଗୋଟେ ଗୋଟେ ଜାଗାରେ ଯଦି ବିକିପାରିବ, ସେଠି ଲୋକ ଯାଆନ୍ତେ, ସେଇ ଜାଗାକୁ ଯାଆନ୍ତେ, ସେଇ ଜାଗାକୁ ସିଗାରେଟ ଆଣନ୍ତେ, ଆଉ ସବୁ ଦୋକାନରୁ ଆଣିପାରନ୍ତେନି ନା। ସେ ମୋ ମତରେ ସେଗୁଡ଼ାକ ସବୁ କମନ୍ତା ଧୀରେ ଧୀରେ।
ମଦ ଦୋକାନ ଭଳି ଗୁଟଖା ସିଗାରେଟ ପାଇଁ ଦୋକାନ ହେବା ଦରକାର।
ହଁ, ମଦ ଦୋକାନ ଭଳି ଗୁଟକା ସିଗାରେଟ ଦୋକାନ ହେବା ଦରକାର।
ନିଶ୍ଚିତ ଭାବରେ ବ୍ୟବସାୟୀଙ୍କର ଯୁକ୍ତି ମଧ୍ୟ ଯେ କଥା ହେଉଛି, ଯେହେତୁ ବିଜୁପଟ୍ଟନାୟକ କଲେଜ ରହିଛି ଏବଂ ତାଠୁ କିଛି ଦୂରରେ ବର୍ତ୍ତମାନ ଏସ୍ଟିଏଫ୍ ଡ୍ରଗ୍ କଣ୍ଟ୍ରୋଲ ଆସିକି ରେଡ୍ କରୁଛନ୍ତି, କିନ୍ତୁ ଏ ରେଡ୍ ଆଜି ନୁହେଁ, ଅନେକ ସମୟ ଚାଲୁଛି। କାହିଁକିନା ଶିକ୍ଷାନୁଷ୍ଠାନ କୁହନ୍ତୁ, ହସ୍ପିଟାଲ କୁହନ୍ତୁ, ଅନେକ ସାରା ସରକାରୀ କାର୍ଯ୍ୟାଳୟ ପାଖରେ କିଛି ପରିଧି ଭିତରେ ଯେ ମାଦକ ଦ୍ରବ୍ୟ ବ୍ୟବହାର କରିବା ନିଷେଧ, କିନ୍ତୁ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ଉପରେ ଫାଇନ୍ କଟାଯାଉଛି, ସତର୍କ ରହିବା ପାଇଁ କୁହାଯାଉଛି। କିନ୍ତୁ ଏ ଘଟଣା ଯେତେବେଳେ ଆସୁଛି ଯେ ସମସ୍ତେ ସଜାଗ ହେବାର ଆବଶ୍ୟକତା ରହିଛି ଏବଂ ଏସ୍ଟିଏଫ୍ର ରେଡ୍ ଏବଂ ଆଜି ପାଖାପାଖି ଯଦି କହିବା 4ରୁ 5 ଜଣଙ୍କୁ ଫାଇନ୍ କରାଯାଇଛି ଏବଂ ଗିରଫ ମଧ୍ୟ କରିଛି ଏସ୍ଟିଏଫ୍। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଓମକାର ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ପତି।